ଭୟରେ ଗଛ ଉପରେ ଚଢି ରହିଛି ଭାଲୁ, ମଜା ନେଉଛନ୍ତି ଦେଖଣାହାରୀ ଜନତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସିର୍ସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏକରି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରୁ ଗଛ ଉପରେ ଏକ ଭାଲୁ ଚଢି ରହୁଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ଗ୍ରାମବାସୀ ଗଛ ତଳେ ଉପସ୍ଥିତ ଥିବା ଜଣାପଡ଼ିଛି। ଗ୍ରାମରେ ଥିବା କୁକୁରମାନଙ୍କ ଭୟରେ ଭାଲୁଟି ଗଛରେ ଚଢି ରହିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା ସମୟରେ ଏକ ଜଙ୍ଗଲୀ ଭାଲୁ ଏକରି ଗ୍ରାମ ଅଭିମୁଖେ ଆସୁଥିଲା। ଭାଲୁଟିକୁ ଦେଖି ଗ୍ରାମର କୁକୁରମାନେ ଭୋ ଭୋ କରି ଭୁକିବା ସହ ଭାଲୁଟିକୁ ଦୌଡ଼ାଇବା ଲାଗିଥିଲେ। ତେବେ ଭାଲୁଟି ଗ୍ରାମ ମଧ୍ୟକୁ ପଶିବା ରାସ୍ତା ପାର୍ଶ୍ୱରେ ଥିବା ଆମ୍ବ ବଗିଚା ଭିତରକୁ ଚାଲିଯାଇ ପ୍ରାଣ ବିକଳରେ ଏକ ଆମ୍ବ ଗଛ ଉପରେ ଚଢ଼ି ଯାଇଥିଲା। ଖବର ପାଇ ଗ୍ରାମବାସୀ ଏଭଳି ଦୃଶ୍ୟ ଦେଖିବା ପାଇଁ ଭାଲୁ ଚଢ଼ି ରହିଥିବା ଗଛ ମୂଳେ ଜମା ହେଉଥିବା ଦେଖିବାକୁ ମିଳିଛି। କୁକୁର ଏବଂ ଲୋକଙ୍କ ଭୟରେ ଭାଲୁ ଗଛ ଉପରେ ହିଁ ରହିଛି। କେତେବେଳେ ଯେ ଭାଲୁଟି ତଳକୁ ଓହ୍ଲାଇବ, ଆକ୍ରୋଶମୁଖ ଭାବେ କାହାର କିଛି କ୍ଷତି କରିପାରେ ବୋଲି ଗ୍ରାମବାସୀ ଭୟଭୀତ ଅଛନ୍ତି। ଭାଲୁଟିକୁ ଏକାନ୍ତରେ ଛାଡ଼ିଦେଇ ସେହି ସ୍ଥାନ ଖାଲି କରିଦେଲେ।
ଆଜ୍ଞା ଦେଖନ୍ତୁ, ବହୁତ ଭୟଭୀତ ଆଜ୍ଞା। କାହିଁକିନା ବୋଲେ ମୁଁ 6ଟା ବେଳେ ଦୋକାନ ଯାଇଥିଲି ଆଜ୍ଞା। ଦେଖନ୍ତୁ, 6ଟା ବେଳେ ଦୋକାନ ଗଲା ପରେ ମୋର ସାମ୍ନାରେ ପାସ୍ କଲା ଆଜ୍ଞା ଭାଲୁ। ଗାଁ ଭିତରେ ପୁରିକି ଗାଁ ଭିତରେ ପୁରିଲା ପରେ ସାଙ୍ଗେ ସାଙ୍ଗେ କୁକୁର ମାନେ ସବୁ ଯାକ ଗାଁରେ ଅଛନ୍ତି, ସବୁ ଯାକ ଦୌଡ଼ାଇଲେ କୁକୁର। ଦୌଡ଼ାଇଲା ପରେ ଗାଁ ଭିତରେ ପୁରା ପୁରି କରି ସେଇଠି ଘର ଭିତରେ ପୁରିଲା ଆଜ୍ଞା। ପୁରିଲା ପରେ ସବୁ ଲୋକ ବହୁତ ଭୟଭୀତ ହେଇକରି ତାପରେ କୁକୁରକୁ ନେଇକରି ଗୋଟେ ଗଛରେ ଚଢ଼େଇ ଦେଲେ, ଆମ୍ବ ଗଛରେ। ତାପରେ ଆଜ୍ଞା ସେ ଭାଲୁଟା ଓହ୍ଲୁ ନାହିଁ। ଦେଖିଲୁ, ପିଲାଗୁଡ଼ିକ ବି ସବୁ ଅଛନ୍ତି, ସବୁ ଯାକ ଗାଁ ଲୋକ ଥିଲେ। ଏବେ ଗାଁ ଲୋକ ଝାଡ଼ା ପାଣି ଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। କାହିଁକି ବାହାରେ ବାହାରି ପାରୁନାହାନ୍ତି କି କିଏ ବି ଖାଇକରି ଭିତରେ ସବୁ ହାତ ଦଉଛନ୍ତି। ବହୁତ ଡର ଲାଗୁଛି ଆଜ୍ଞା ଗାଁରେ ବାହାରିବା ପାଇଁ। କାହିଁକିନା ବୋଲେ ଏବେ ଗାଁରେ ଆଗାମୀ ଦିନ ଗୋଟେ 4-5 ମାସ ହେଇନଥିବ, ମାସେ 2 ମାସ ତଳର କଥା, ଗାଁରେ ବି ବହୁତ ଗୋଟେ ଆକ୍ରାନ୍ତ ହେଇଥିଲା ଆମର ଏଇ ଭିତରେ ବାସିନୀ ବୋଲିକି। ତାପରେ ମୁଁ ତ ସେଠି ଏତେ ଜାଣିପାରୁନି ଆଜ୍ଞା। ମୁଁ ଏବେ ଦେଖିକି ମୋତେ ଡର ଲାଗୁଛି ଆଜ୍ଞା। ମୁଁ କିଛି କହିପାରିବିନି ଆଜ୍ଞା, ବହୁତ ଡର ଲାଗୁଛି।
ଆପଣ ଏ ନେଇ ଆପଣ କାହାକୁ ଜଣେଇଥିଲେ କି?
ଆଜ୍ଞା, ମୋର ମତରେ ମୁଇଁ ବନ ବିଭାଗକୁ ଅନୁରୋଧ କରିବି ଆଜ୍ଞା, ତାଙ୍କ ମାନେ ଆସିକି ଏ ଭାଲୁକୁ ଉଦ୍ଧାର କରିନେଲେ।